ଲୋକସଭା ନିର୍ବାଚନରେ ଫଳାଫଳ ପରେ ପ୍ରଥମ ଥର ଲାଗି ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେ ଏହାକୁ ଏକ ବ୍ଲାକ ବକ୍ସ ବୋଲି କହିଛନ୍ତି। ସେ କହିଛନ୍ତି- ଭାରତ ଭଳି ଦେଶରେ ଏହାର ଅନୁସନ୍ଧାନ କରିବାକୁ କାହାକୁ ଅନୁମତି ନାହିଁ। ଏପରିକି ସେ କହିଛନ୍ତି- ମୁମ୍ବାଇ ଉତ୍ତର-ପଶ୍ଚିମ ଲୋକସଭା ଆସନରେ ଜିତିଥିବା ଶିବସେନା ସାଂସଦଙ୍କ ଜଣେ ସମ୍ପର୍କୀୟଙ୍କ ପାଖରେ ଏକ ଫୋନ୍ ଅଛି, ଯେଉଁଥିରେ ଇଭିଏମ୍ ସହଜରେ ଖୋଲାଯାଇପାରିବ। ଇଭିଏମ୍କୁ ନେଇ ଭାରତର ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ନେଇ ଚିନ୍ତା ବଢ଼ୁଛି। ଯେତେବେଳେ ସଂସ୍ଥାଗୁଡ଼ିକର ଉତ୍ତରଦାୟିତ୍ୱ ଅଭାବ ହୁଏ, ଗଣତନ୍ତ୍ର ଲଜ୍ଜାଜନକ ଠକାମିର ଶିକାର ହୁଏ। ଇଭିଏମ୍ର ସୁରକ୍ଷାକୁ ନେଇ ଆମେରିକାର ବିଶିଷ୍ଟ ଉଦ୍ୟୋଗପତି, ଟେସ୍ଲା ଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ମାଲିକ ଏଲନ୍ ମସ୍କ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି- ଇଭିଏମ୍କୁ ହ୍ୟାକ୍ କରାଯାଇପାରିବ। ଏଆଇ ବା ମଣିଷ ଦ୍ୱାରା ଏହାକୁ ହ୍ୟାକ୍ କରାଯାଇପାରେ। ଏହାର ଯଥେଷ୍ଟ ଆଶଙ୍କା ରହିଛି। ନିର୍ବାଚନରେ ଇଭିଏମ୍ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି ଏଲନ୍ ମସ୍କ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପୁର୍ଟୋରିକୋରେ ହୋଇଥିବା ପ୍ରାଇମେରୀରେ ଅନେକ ଅନିୟମିତତା ଦେଖାଯିବା ପରେ ମସ୍କ ଏହି ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଟ୍ରେଲ୍ ସ୍ଲିପ୍ ଥିଲା, ଯେଉଁ ଭଲ୍ ପେପର ରହିଥିଲା, ତେବେ ତାକୁ ଗଣତି କରିବାରୁ ଠିକ୍ ତଥ୍ୟ ଆସିଥିଲା, ଯାହା ପରେ ଆମେରିକାରେ ଇଭିଏମ୍କୁ ନେଇ ଅନେକ ଆଶଙ୍କା ଦେଖାଦେଇଛି। ମସ୍କଙ୍କ ସହିତ ଜୁନିୟର କେନେଡି ମଧ୍ୟ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଇଭିଏମ୍ ଉପରେ ମସ୍କ ପ୍ରଶ୍ନ ଉଠାଇବା ପରେ ପୂର୍ବତନ କେନ୍ଦ୍ର IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି- ସବୁ ଇଭିଏମ୍କୁ ସମାନ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ଭାରତର ଇଭିଏମ୍ ସହିତ ଅନ୍ୟ କୌଣସି କନେକ୍ଟିଭିଟି ନାହିଁ, ବ୍ଲୁଟୁଥ୍ ନାହିଁ କି ଇଣ୍ଟରନେଟ୍ ନାହିଁ, ୱାଇଫାଇ ନାହିଁ। ପ୍ରଥମରୁ ଯାହା ପ୍ରୋଗ୍ରାମ କରି ରଖାଯାଇଛି, ତାକୁ ବଦଳାଇ ହେବ ନାହିଁ। ଜାଲିଆତି କରି ନ ହେବା ଭଳି ଇଭିଏମ୍ ଭାରତ ତିଆରି କରୁଛି। ଏହା ଥାର୍ଡ ଜେନେରେସନ୍ ଇଭିଏମ୍। କଟାକ୍ଷ କରି ରାଜୀବ ଶେଖର କହିଛନ୍ତି- ଏପରି ଇଭିଏମ୍ ତିଆରି ଆମେରିକାକୁ ଶିଖାଇବାକୁ ଭାରତ ରାଜି ଅଛି।